ମହଙ୍ଗା ହେଉଛି ଅଟା ଦର। ବର୍ଷକରେ 40% ମହଙ୍ଗା ହେଉଛି ଅଟା। ନିକଟରେ ପାକିସ୍ତାନରେ ଅଟା ଦର ଅହେତୁକ ବୃଦ୍ଧି ପାଇବା ଓ ଅଟା ପାଇଁ କିପରି ଲୋକେ ଡହଳ ବିକଳ ହେଉଥିଲେ, ସେପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ଭାରତରେ ମଧ୍ୟ ଅଟା ଦର ବଢ଼ିବାରେ ଲାଗିଛି। ଖୋଲା ଅଟା କିଲୋ ପ୍ରତି 38ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ୟାକେଟ୍ ଅଟା 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଗତବର୍ଷ ଜାନୁଆରୀରେ ଅଟା ଦର ଯାହା ରହିଥିଲା, ତାହା ଏବେ 40% ମହଙ୍ଗା ହୋଇଛି। ଦେଶରେ ଗତ କିଛି ବର୍ଷ ହେଲା ଲଗାତାର ଭାବେ ଗହମ ଦର ବଢ଼ିବାରେ ଲାଗିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ, ସରକାର ଯଦି ଗଚ୍ଛିତ ରଖିଥିବା ଗହମ ବଜାରକୁ ନ ଛାଡ଼ନ୍ତି, ତାହେଲେ ଅଟା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତ କିଛି ସମୟ ହେଲା ଦେଶରେ ଗହମ ଦର ବଢ଼ି ବଢ଼ି ଚାଲିଛି। ରପ୍ତାନୀ ଉପରେ କଟକଣା ଲଗାଯାଇଥିଲେ ବି ଜାନୁଆରୀରେ ଗହମ ଦର 7ରୁ 10% ବଢ଼ିଛି। ମଧ୍ୟପ୍ରଦେଶର ଇନ୍ଦୋରରେ 3100 ଟଙ୍କା, ଦିଲ୍ଲୀରେ 3150 ଟଙ୍କାରେ ବିକ୍ରି ହେଉଛି। ଗହମର ମୂଲ୍ୟ ବୃଦ୍ଧିର ପ୍ରଭାବ ଅଟା ଦର ଉପରେ ମଧ୍ୟ ପଡ଼ୁଛି। କେବଳ ଅଟା ନୁହେଁ, ସୁଜି, ମଇଦା, ବ୍ରାଉନ୍ ବ୍ରେଡ୍ର ମଧ୍ୟ ଦର ବଢ଼ୁଛି। ତେବେ ଅଟା ଦର କମାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ବଫର ଷ୍ଟକ୍ରୁ ଏହି ଗହମ ବିକିବେ। ଏହାକୁ ଖୋଲା ବଜାରରେ ବିକ୍ରି କରାଯିବ। ଗହମ ଷ୍ଟକ୍କୁ ଅଟାକଳ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ। ଏଥିପାଇଁ ଏଫ୍ସିଆଇକୁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଗତବର୍ଷ ଭାରତର ଗହମ ଉତ୍ପାଦନ କମିଛି। 2021-2022 ଅମଳ ବର୍ଷରେ ଗହମ ଉତ୍ପାଦନ 106.84 ନିୟୁତ ଟନ୍କୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଓଡ଼ିଶା ପକ୍ଷରୁ 46 ମେଟ୍ରିକ୍ ଟନ୍ ଗହମ ଟେଣ୍ଡର କରାଯାଇଛି। ମିଲରଙ୍କ ପାଇଁ ଟେଣ୍ଡରରେ କ୍ୱିଣ୍ଟାଲ ପିଛା 2350 ଟଙ୍କା ଧାର୍ଯ୍ୟ ହୋଇଛି। ମିଲିଂ ପରେ କ୍ୱିଣ୍ଟାଲ ପିଛା 2950 ଟଙ୍କାରେ ବିକ୍ରି କରିବେ ମିଲର। ଜଣେ ମିଲର ବାର୍ଷିକ ସର୍ବାଧିକ 3000 ମେଟ୍ରିକ୍ ଟନ୍ ଗହମ ଉଠାଇ ପାରିବେ। ଛୋଟ ବ୍ୟବସାୟୀଙ୍କ ପାଇଁ ଏଭଳି କୌଣସି ନିୟମ ଲାଗୁ ହେବ ନାହିଁ। ଛୋଟ ବ୍ୟବସାୟୀ ବିନା ଟେଣ୍ଡରରେ ଏଫ୍ସିଆଇରୁ କ୍ୱିଣ୍ଟାଲ ପିଛା 2350 ଟଙ୍କାରେ ନେଇପାରିବେ। ଏହାପରେ 2950 ଟଙ୍କାରେ ବିକ୍ରି କରିପାରିବେ ଛୋଟ ବ୍ୟବସାୟୀ। ଓଡ଼ିଶାକୁ ମୁଖ୍ୟତଃ ପଞ୍ଜାବ ଓ ହରିୟାଣାରୁ ଗହମ ଆସେ। ଏହାର ଗମନାଗମନ ଖର୍ଚ୍ଚ ମିଲରକୁ ଦେବାକୁ ପଡ଼ିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟାରେ ଗହମ କିଣିପାରିବେ ମିଲର। ଛୋଟ ବ୍ୟବସାୟୀ ଡିସେମ୍ବର ଯାଏଁ ଗହମ କିଣିପାରିବେ। ମହଙ୍ଗା ହେଉଛି ଅଟା ଦର। ବର୍ଷକରେ 40% ମହଙ୍ଗା ହୋଇଛି ଅଟା ଦର। ନିକଟରେ ପାକିସ୍ତାନରେ ଅଟା ଦର ଅହେତୁକ ବୃଦ୍ଧି ପାଇବା ପରେ ଡହଳ ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ଏବେ ଭାରତରେ ମଧ୍ୟ ଅଟା ଦର ବଢ଼ିବାରେ ଲାଗିଛି। ଖୋଲା ଅଟା କିଲୋ ପ୍ରତି 38ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ୟାକେଟ୍ ଅଟା 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଗତବର୍ଷ ଜାନୁଆରୀରେ ଅଟା ଦର ଯାହା ରହିଥିଲା, ତାହା ଏବେ 40% ମହଙ୍ଗା ହୋଇଛି। ଦେଶରେ ଗତ କିଛି ବର୍ଷ ହେଲା ଲଗାତାର ଭାବେ ଗହମ ଦର ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଓଡ଼ିଶା ବ୍ୟବସାୟିକ ମହାସଂଘର ଆବାହକ ସୁଧାକର ପଣ୍ଡା ଅଛନ୍ତି। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଅଟା ଦର ଯେମିତି ଅହେତୁକ ଭାବେ ବଢ଼ିବାରେ ଲାଗିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟବସାୟ କେତେ ପ୍ରଭାବିତ ହୋଇଛି? ଗ୍ରାହକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବେ। 40% ଅଧିକା ମହଙ୍ଗା ହେଉଛି ଅଟାର ଦର, କ'ଣ କହିବେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ସରକାର ବ୍ୟସ୍ତ ଅଛନ୍ତି, ମୁଁ ସେଥିରେ କାହିଁ ଏକମତ ନୁହେଁ। ଦୀର୍ଘ 4 ମାସ ପୂର୍ବରୁ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲି ଏବଂ ଖୋଲା ବଜାରରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଗହମକୁ ବିକ୍ରି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତ ସରକାର ସେ ବିଷୟରେ ଗତ ମାସରେ 20 ଲକ୍ଷ ଟନ୍ ଓପନ୍ ମାର୍କେଟରେ ବିକ୍ରି କରିବା ପାଇଁ ଯେତେବେଳେ ସୁଯୋଗ ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ବର୍ତ୍ତମାନ ଆପଣ ଯେଭଳି ଭାବେ କହୁଛନ୍ତି 30 ଲକ୍ଷ ଟନ୍ ଓପନ୍ ସେଲ୍ କରିବା ପାଇଁ food corporation of India tender କରିଛି ବୋଲି ଆପଣ କହୁଛନ୍ତି, ଆପଣଙ୍କ ଠାରୁ ଶୁଣୁଛି। ଏହା କେତେ ଦୂର କାର୍ଯ୍ୟକାରୀ ହେବ, ଏହା ସେ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ଉପରେ ନିର୍ଭର କରୁଛି। ଗୋଟିଏ କଥା ଦେଖିବାକୁ ମିଳୁଛି, ସରକାର ଯାହା ବି ଆଦେଶ କରୁଛନ୍ତି, ଯାହା ବି ନିୟମ କରୁଛନ୍ତି, ତାହା କୌଣସି ନା କୌଣସି ସ୍ଥାନରେ ଗୋଟେ କୂଟନୀତି, କୁଚକ୍ରାନ୍ତ ଯୋଗୁଁ ତାହା ବନ୍ଦ ହେଇ ପଡ଼ି ରହୁଛି, ଯାହାଦ୍ୱାରା ଭାରତର ଅଗଣିତ ଖାଉଟି ସମସ୍ତେ ଏଦ୍ୱାରା ପେଶି ହେଉଛନ୍ତି ମହଙ୍ଗା ମାଡ଼ରେ। ସରକାର ଚେଷ୍ଟା କରୁଛନ୍ତି ଲୋକଙ୍କର ଯେଉଁ କଷ୍ଟ ତାକୁ ଲାଘବ କରିବା ପାଇଁ, କିନ୍ତୁ ଏଇ ଯେଉଁ ଚାଲିଛି ଚକ୍ରାନ୍ତ, ଏଇ ଚକ୍ରାନ୍ତ ଭିତରେ ସରକାର ପଶି ପାରୁନାହାନ୍ତି କେଉଁଠି ନା କେଉଁଠି। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଉଭୟ ସରକାରଙ୍କୁ ମୁଁ ନିବେଦନ କରିବି, ଯେଭଳି ଏ ଯେଉଁ 30 ଲକ୍ଷ ଟନ୍ ସରକାର ଆଉ ଖୋଲା ବଜାରରେ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି, ତାହା ଯେମିତି ବାସ୍ତବରେ ପରିଣତ ହୁଏ, ତାହା ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ। ଏ ଯେଉଁ ରେଟ୍ ଦରଦାମ ଆପଣ ଯେଉଁ 40% ବଢ଼ିଛନ୍ତି ବୋଲି କହୁଛନ୍ତି, ତା ପ୍ରକୃତ 40% ନୁହେଁ, 80% ଦର ବଢ଼ିଛି। କାରଣ ଗତ ବର୍ଷ ଏପ୍ରିଲ ମାସରେ ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ 1900 ଟଙ୍କା ଯେଉଁ ଗହମ ଥିଲା, ଆଜି ତାହା 3200 ଟଙ୍କାରେ ପହଞ୍ଚି ଗହମ। ତେଣୁ ଗହମ ଯଦି ଉଚ୍ଚା ରେଟ୍ ହେବ, ଗହମ ଜାତୀୟ ଦ୍ରବ୍ୟ ପଦାର୍ଥର ଦର ନିଶ୍ଚିତ ଭାବେ ବୃଦ୍ଧି ଘଟିବ। ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଥାଏ ଏବଂ ଆନ୍ତରିକତା ସହିତ ସବୁ ଯୋଜନାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ନିଶ୍ଚିତ ଭାବେ ଦର କମିବାରେ ସହାୟକ ହେବ। ଏହା ସହିତ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଖାଉଟିଙ୍କୁ ଗୋଟିଏ ସୂଚାଇ ଦେବାକୁ ଚାହୁଁଛି, ଗହମ ପରେ ବର୍ତ୍ତମାନ ଚାଉଳର ଅବସ୍ଥା ସେଇଭଳି ପରିସ୍ଥିତି ଆସି ପହଞ୍ଚିଲାଣି। ତେଣୁ ସରକାର ଏ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଓଡ଼ିଶା ରାଜ୍ୟ, ଇଏ ତ ଚାଉଳ ଖାଇବା ରାଜ୍ୟ, ଭାତ ଖାଇବା ରାଜ୍ୟ, ତେଣୁ ଏଥିରେ ଯେମିତି ଚାଉଳର ଯେମିତି ଅହେତୁକ ଦର ବୃଦ୍ଧି ନ ଘଟେ, ସେଥିପାଇଁ ସରକାର ବର୍ତ୍ତମାନ ଠାରୁ ଯୋଜନା କରିବା ଦରକାର। ଯୋଜନା ମତଲବ ଆମ ରାଜ୍ୟରେ ଏ ବର୍ଷ ସରପ୍ଲସ୍ ଧାନ ଆମଦାନୀ ହେଇଛି, କିନ୍ତୁ ତାକୁ ଯଦି ବାହାର ରାଜ୍ୟ ଏବଂ ବାହାର ଦେଶକୁ ଅନଫେୟାର ୱେରେ ଚାଲିଯିବ, ତାହେଲେ ଏ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଚାଉଳର ଅଭାବ ଦେଖାଯିବ ଏବଂ ଚାଉଳର ଦର ବୃଦ୍ଧି ଘଟିବ। ମୁଁ ଏଠାରେ କହି ରଖୁଛି ଆପଣଙ୍କୁ ଜାଣିବା ପାଇଁ ଯେ ବର୍ତ୍ତମାନ ଯେଉଁ ଚାଉଳ ଆମେ ବାହାରୁ ଯେଉଁ ଚାଉଳ ଆଣୁଥିଲେ, ଯେଉଁ ସରୁ ଟାଇପ୍ର ଚାଉଳ ଆଣୁଥିଲେ, ତା କୁଇଣ୍ଟାଲରେ 500ରୁ 700 ଟଙ୍କା ବର୍ତ୍ତମାନ ସୁଦ୍ଧା ବଢ଼ି ସାରିଲାଣି ଏବଂ ତାର ପ୍ରଭାବ ମଧ୍ୟ ଇଏ ଯେଉଁ ସାଧାରଣ ଚାଉଳ, ଯେଉଁ ମୋଟା ଚାଉଳ, ଆଗାମୀ ଦିନ ତା ଉପରେ ମଧ୍ୟ ପଡ଼ିବ ଆଗାମୀ ଦିନରେ। ତେଣୁ ସରକାର ବର୍ତ୍ତମାନଠୁ ଯତ୍ନବାନ ହେବା ଦରକାର, ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର କେଉଁଭଳି ଦରଦାମ ଠିକ୍ ରହିବ, ସେଥିପାଇଁ ସରକାରଙ୍କ ଦାୟିତ୍ୱ ସରକାର ନିର୍ବାହ କରିବା ଦରକାର।
ତେବେ ଗହମର ଦର ବି ବଢ଼ି ବଢ଼ି ଚାଲିଛି। ସରକାର ବଫର ଷ୍ଟକ୍ରୁ ଗହମ ଯୋଗାଇବେ, କେତେ ଦିନ ଯାଏଁ ଯୋଗାଇ ପାରିବେ? କାରଣ ଦର ବଢ଼ି ବଢ଼ି ଚାଲିଛି ଏବଂ ଏହି ଗହମର ଅଭାବ ମଧ୍ୟ ରହିଛି, କିନ୍ତୁ ସରକାର ବଫର ଷ୍ଟକ୍ରୁ କେତେ ଦିନ ଯାଏଁ ଲୋକଙ୍କୁ ଯୋଗାଇ ପାରିବେ ଗହମ?
ଦେଖନ୍ତୁ, ଆମର ଏପ୍ରିଲ ମାସରେ ନୂଆ ଗହମ ଆସିବ। ମାର୍ଚ୍ଚ ମାସରେ ମଧ୍ୟ ମାର୍ଚ୍ଚ 15 ତାରିଖ ପରେ ଆପଣଙ୍କ ବିହାର, ବେଙ୍ଗଲ ଏଇ ଯେଉଁ ବର୍ଡ଼ରଟାରେ କିଛି ଗହମ ଆସେ, କିନ୍ତୁ ସେ ଗହମର ଟିକେ କ୍ୱାଲିଟି ଇନଫେରିୟର ଥାଏ, ଟିକେ ମଏଶ୍ଚର ବି ବେଶୀ ଥାଏ। କିନ୍ତୁ ଏପ୍ରିଲ ମାସରେ ଆମର ନୂଆ ଗହମ ଆସିଯିବ। ତେଣୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ପକ୍ଷେ ସରକାରଙ୍କୁ ଏ ସରକାରୀ ଗହମ ଏଫ୍ସିଆଇରୁ ରିଲିଜ୍ କରିବା ଦରକାର। ସରକାର କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି ଏଫ୍ସିଆଇରେ। ତେବେ ମୁଁ ବୁଝିପାରୁନାହିଁ କ'ଣ ପାଇଁ ଖୋଲା ବଜାରରେ ଗହମ ବିକ୍ରି କରିବା ପାଇଁ ଏତେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ତେଣୁ ବର୍ତ୍ତମାନ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣ ଯେ କୋଭିଡ଼ ପରେ ପରେ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଅଛି। ସେ ପରିସ୍ଥିତିରେ ଯଦି ଖାଇ ଯେଉଁଟା ଆମେ ସାଧାରଣତଃ ଯେଉଁଟା ଖାଇବା ଜିନିଷ ଯଦି ବଢ଼ିବ, ଆପଣଙ୍କର ଗହମ, ଚାଉଳ, ଅଟା ଏସବୁ ଜିନିଷ ଯଦି ବଢ଼ିବ, ଲୋକେ ତ ନିଶ୍ଚିତ ଭାବେ ଖାଇବେ। ତେଣୁ ଆଗାମୀ ଦିନରେ ଲୋକେ ନିଶ୍ଚିତ ଭାବେ ସମସ୍ୟାରେ ସମ୍ମୁଖୀନ ହେବେ ଏବଂ ସେମାନଙ୍କୁ ତାଙ୍କର ପରିବାର ଚଳାଇବାଟା କଷ୍ଟକର ହୋଇପଡ଼ିବ। ତେଣୁ ଏ ପରିସ୍ଥିତିରେ ସରକାର ହିଁ ସମୟ ସମୟରେ ରେଗୁଲାର ଇଣ୍ଟରଭାଲରେ ଯେଉଁମାନେ ଏଥିରେ ପକ୍ଷଭୁକ୍ତ ଅଛନ୍ତି ସେମାନଙ୍କ ସହିତ କଣ୍ଟିନ୍ୟୁ ଆଲୋଚନା କରନ୍ତୁ ଏବଂ କେମିତି ଆମେ ଏ ସମୟଟାକୁ ଇଏ କରିବା। ଆଜି ସାରା ପୃଥିବୀରେ ଖାଦ୍ୟ ଶସ୍ୟର ସଙ୍କଟ ଦେଖାଯାଉଛି। ଆପଣଙ୍କ ଜଳବାୟୁ ପରିବର୍ତ୍ତନ ପାଇଁ ସେ ମଧ୍ୟ ପ୍ରଡକ୍ସନ୍ କମିବାରେ ଲାଗିବ ବୋଲିକିରି ଆପଣଙ୍କ କୃଷି ବୈଜ୍ଞାନିକମାନେ ଭବିଷ୍ୟବାଣୀ କରିସାରିଛନ୍ତି। ଏ ପରିସ୍ଥିତିରେ ଆମ ରାଜ୍ୟର କୃଷି ଉତ୍ପାଦନ କେମିତି ବଢ଼ିବ, କେମିତି ଲୋକମାନେ କୃଷି ଚାଷବାସ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, କେମିତି ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ମିଳିପାରିବ, ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ, ଉପଯୁକ୍ତ ଇନ୍ସୁରାନ୍ସ ମିଳିପାରିବ, ଏସବୁ ଜିନିଷକୁ ସରକାର ଯଦି ଆଲୋଚନା କରି ସମୟ ଥାଉ ଥାଉ ଆଲୋଚନା କରିବେ, ତାହେଲେ ହୁଏତ କୃଷକ ମଧ୍ୟ ଆଗ୍ରହ ପ୍ରକାଶ କରିବ ଚାଷ କରିବା ପାଇଁ ଏବଂ ଆମ ରାଜ୍ୟରେ ଏ ସମସ୍ୟା ଅତ୍ୟନ୍ତ ପକ୍ଷେ ରହିବ ନାହିଁ। ଯଦି ସରକାର ଏ ବିଷୟରେ ବେଳହୁଁ ଯଦି ସାବଧାନ ନ ହେବେ, ଆର ପରିଣାମ ଅତ୍ୟନ୍ତ ଗୁରୁତର ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଜ୍ଞା, ପଡ଼ୋଶୀ ଦେଶ ପାକିସ୍ତାନରେ ଅଟାର ଦର ଯେଉଁ ବଢ଼ିଥିଲା, ତା ପାଇଁ ଲୋକମାନେ ମଧ୍ୟ ଡହଳ ବିକଳ ହୋଇଥିଲେ, ଯେଉଁ ଚିତ୍ର ବି ଦେଖିବାକୁ ମିଳିଥିଲା। ସେଥିପାଇଁ ବର୍ତ୍ତମାନ ଭାରତ ସରକାର ପୁରା ଚେଷ୍ଟା କରୁଛନ୍ତି ଯେ ଅଟାର ଦରର ସେଭଳି ସ୍ଥିତି ଭାରତରେ ଦେଖିବାକୁ ନ ମିଳେ। ସରକାର ସେଥିପାଇଁ ପୁରାପୁରି ଚେଷ୍ଟା କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି?
ନାଇଁ, ସରକାରୀ ସ୍ତରରେ ଦେଖନ୍ତୁ, ସରକାର ଗୋଟେ ନିୟମ କରୁଛନ୍ତି ୟାକୁ କଣ୍ଟ୍ରୋଲ କରିବା ପାଇଁ। ଲୋକଙ୍କର ଯେଉଁ ପରିଶ୍ରମ, ଲୋକଙ୍କର ଯେଉଁ କଷ୍ଟ, ତାକୁ ଲାଘବ କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର କୂଟଚକ୍ରାନ୍ତ ଯୋଗୁଁ ଏଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ମୁଁ କହିବି ସରକାରଙ୍କୁ, ସରକାର ଯେଉଁ ଆଇନ କରୁଛନ୍ତି ତାହା ଯେମିତି 100% କାର୍ଯ୍ୟକାରୀ ହେଇପାରିବ, ସରକାର ତାକୁ ଅନୁଧ୍ୟାନ କରିବା ଦରକାର, ସମୟ ସମୟରେ ରିଭ୍ୟୁ କରିବା ଦରକାର, ତାହେଲେ ହିଁ ସେମାନେ କାମ କରିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, କେବଳ ଯେ ଖାଲି ପାକିସ୍ତାନ ନୁହେଁ, ଆପଣ ଶ୍ରୀଲଙ୍କା କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଆପଣଙ୍କର ଭୁଟାନ କୁହନ୍ତୁ, ନେପାଳ କୁହନ୍ତୁ, ସବୁ ଦେଶରେ ଗହମର ଏବଂ ଚାଉଳର ଦର ଭାରତଠାରୁ ଅଧିକ ଅଛି। ତେଣୁ ସେଠାରୁ କେତେ ଜିନିଷ ଫେୟାର ୱେରେ ଯାଉଛି, କେତେ ଗୁଡ଼ାକ ନନ୍ ଫେୟାର ୱେରେ ମଧ୍ୟ ଚୋରା ନୁଚାରେ ମଧ୍ୟ ବହୁତ ଜିନିଷ ସେ ଦେଶକୁ ଯାଉଛି। କାରଣ ଗୋଟେ ଗ୍ୟାପ୍ଟା ଯେତେବେଳେ ବେଶୀ ରହେ, ସେଥିରେ ଚୋରା ନୁଚା ବେପାର କରିବା ପାଇଁ, ଅନଫେୟାର ୱେରେ କାରବାର କରିବା ପାଇଁ କିଛି ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇଥାଏ। ତେଣୁ ଏ ପରିସ୍ଥିତିରେ ସରକାର ସେଥିପାଇଁ ସଜାଗ ରହିବା ଦରକାର। ସେଇଟା ସେ ଦୃଷ୍ଟିରୁ ସେ ଯେତିକି ଯାହା ସରକାରଙ୍କ ଦାୟିତ୍ୱ, ତାକୁ ସମ୍ପୂର୍ଣ୍ଣ ରୂପେ ନିଭାଇବା ଦରକାର।
ତେବେ ଯାହା ସରକାରଙ୍କ ଦାୟିତ୍ୱ ରହିଛି, ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଅଟା ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁକି ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।